ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ମହାନିଲାମୀ ପୂର୍ବରୁ ଆଇପିଏଲ୍ର ସମସ୍ତ 8ଟି ଟିମ୍ ନିଜ ନିଜର ଖେଳାଳିମାନଙ୍କୁ ରିଟେନ୍ ରଖି ଆଉ ବାକି ରହିଥିବା ଖେଳାଳିମାନଙ୍କୁ ମହାନିଲାମୀ ବା ଅକ୍ସନକୁ ଛାଡ଼ି ଦେଇଛନ୍ତି। ତାହେଲେ ଏହା ପୂର୍ବରୁ ବର୍ତ୍ତମାନ ସମୟରେ ବିସିସିଆଇ ନୂଆ ଦୁଇଟି ଟିମ୍ ଯାହାକି ରହିଛନ୍ତି ଅହମ୍ମଦାବାଦ ଓ ଲକ୍ଷ୍ନୌର ଟିମ୍, ତାଙ୍କୁ 1 ଡିସେମ୍ବରରୁ 25 ଡିସେମ୍ବର ପର୍ଯ୍ୟନ୍ତ ଟାଇମ୍ ଦେଇଛି ତାଙ୍କର ପ୍ରି ପିକ୍ ପାଇଁ। ତାହେଲେ ପ୍ରି ପିକ୍ରେ ସେମାନେ ତିନି ତିନି ଜଣ ଖେଳାଳିମାନଙ୍କୁ ଚୁଜ୍ କରିବେ, ଯେଉଁମାନଙ୍କ ମଧ୍ୟରେ ଦୁଇ ଜଣ ଭାରତୀୟ ଖେଳାଳି ଆଉ ଜଣେ ରହିଥିବେ ଫରେନ୍ ଖେଳାଳି। ତାହେଲେ ଏହି ତିନି ଜଣ ଖେଳାଳି ଦୁଇଟି ଟିମ୍ ଅହମ୍ମଦାବାଦ ଓ ଲକ୍ଷ୍ନୌ ଟିମ୍ ବାଛିବ, ଯେଉଁମାନେ କି ବର୍ତ୍ତମାନ ସମୟରେ ଅକ୍ସନ୍ ପାଇଁ ଆଭେଲେବଲ୍ ଅଛନ୍ତି। ତ ଏମାନଙ୍କ ମଧ୍ୟରେ ବହୁତ ସାରା ଭଲ ଭଲ ଖେଳାଳି ବା ବଡ଼ ବଡ଼ ଖେଳାଳିମାନେ ଏଥିରେ ପ୍ରି ପିକ୍ ପାଇଁକା ନିଜର ନାଁ ଦେଇଛନ୍ତି, ଯେମିତିକି ହାର୍ଦ୍ଦିକ ପାଣ୍ଡ୍ୟା, କେ ଏଲ୍ ରାହୁଲ, ଇଶାନ କିଶନ, ରାଶିଦ ଖାନ, ଶ୍ରେୟସ ଆୟର, ଫ୍ୟାଫ୍ ଡୁପ୍ଲେସିସ୍, ଡେଭିଡ୍ ୱାର୍ନର। ତ ଏଇଭଳି ବହୁତ ବଡ଼ ବଡ଼ ଖେଳାଳିମାନେ ନିଜ ନାଁ ଦେଇଛନ୍ତି ପ୍ରି ପିକ୍ରେ, ଯେଉଁଥିରେ ଏହି ଅହମ୍ମଦାବାଦ ଓ ଲକ୍ଷ୍ନୌ ଟିମ୍ ତାଙ୍କ ମନ ଇଚ୍ଛାରେ ଯେଉଁ ତିନି ଜଣ ଖେଳାଳିଙ୍କୁ ଚୁଜ୍ କରିପାରିବେ। ତାହେଲେ ପ୍ରଥମ ଖେଳାଳିଙ୍କୁ ଯାହାଙ୍କୁ ସେ ଚୁଜ୍ କରିବେ, ତ ସେଥିପାଇଁ ତାଙ୍କୁ 18ରୁ 20 କୋଟି ଟଙ୍କା ଦେବାକୁ ପଡ଼ିବ। ଆଉ ଏଛଡ଼ା ଦ୍ୱିତୀୟ ଖେଳାଳିଙ୍କୁ ସେମାନଙ୍କୁ 12ରୁ 15 କୋଟି ଟଙ୍କା ଦେବାକୁ ପଡ଼ିବ। ଆଉ ତୃତୀୟ ଖେଳାଳିଙ୍କୁ ପ୍ରାୟ 8ରୁ 10 କୋଟି ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ। ତ ବର୍ତ୍ତମାନ ସମୟରେ ଯାହା ଖବର ଶୁଣିବାକୁ ମିଳୁଛି କି ବର୍ତ୍ତମାନ କେ ଏଲ୍ ରାହୁଲଙ୍କ ସହିତ କଥାବାର୍ତ୍ତା କରୁଛି ଲକ୍ଷ୍ନୌର ଟିମ୍। ତାହେଲେ ଲକ୍ଷ୍ନୌ ଟିମ୍ କେ ଏଲ୍ ରାହୁଲଙ୍କୁ ନିଜ କ୍ୟାପ୍ଟେନ୍ ବନାଇବା ପାଇଁ ଚେଷ୍ଟା ଚଲାଇଛି। ତ କେ ଏଲ୍ ରାହୁଲଙ୍କୁ ଏହି ଟିମ୍ 19 କୋଟିରେ କିଣିବ ବୋଲି ଯାହା ବର୍ତ୍ତମାନ ସମୟରେ ଉଡ଼ା ଖବରରୁ ଜଣାପଡ଼ିଛି। ଆଉ ଏହାଛଡ଼ା ଅହମ୍ମଦାବାଦର ଟିମ୍ ଶ୍ରେୟସ ଆୟର କିମ୍ବା ଡେଭିଡ୍ ୱାର୍ନରକୁ ନିଜ ଟିମ୍ରେ ପ୍ରି ପିକ୍ରେ ନେବ, ଯେଉଁଥିରେ ଏହି ଦୁଇ ଜଣ ଖେଳାଳିମାନଙ୍କ ମଧ୍ୟରୁ ଜଣକୁ କ୍ୟାପ୍ଟେନ୍ କରିବା ପାଇଁ ପ୍ରସ୍ତୁତି ଜାରି ରଖିଛି ଅହମ୍ମଦାବାଦ। ତାହେଲେ ବର୍ତ୍ତମାନ ସମୟରେ ଏହି ଖେଳାଳିମାନଙ୍କ ଦାମ ରହିଛି 18ରୁ 20 କୋଟି ଟଙ୍କା। ତାହେଲେ ଦେଖାଯାଉ ଆଗାମୀ ଦିନମାନଙ୍କରେ ଅହମ୍ମଦାବାଦ ଓ ଲକ୍ଷ୍ନୌ ଏହି ଖେଳାଳିମାନଙ୍କ ମଧ୍ୟରୁ କେଉଁ ତିନି ଜଣ ଖେଳାଳିମାନଙ୍କୁ ଚୁଜ୍ କରୁଛନ୍ତି। ତାହେଲେ ପ୍ରି ପିକ୍ର ଶେଷ ସମୟ ରହିଛି 25 ଡିସେମ୍ବର। ତାହେଲେ 25 ଡିସେମ୍ବର ଭିତରେ ଏହି ଦୁଇଟି ଟିମ୍ ବା ଏହି ଦୁଇଟି ନୂଆ ଟିମ୍ ତିନି ତିନି ଜଣ ଖେଳାଳିଙ୍କୁ ବାଛିବ। ଆଉ ଆସନ୍ତା ଯେଉଁ ରହିଛି ବିଗ୍ ଅକ୍ସନ୍, ସେଇ ବିଗ୍ ଅକ୍ସନ୍ରେ ବଡ଼ ବଡ଼ ଖେଳାଳିମାନଙ୍କୁ ବହୁତ ଦାମରେ କିଣି ନିଜ ଟିମ୍କୁ ଷ୍ଟ୍ରଙ୍ଗ କରିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ସମୟରେ ରିଟର୍ନ କରାଯାଇଥିବା ଖେଳାଳିମାନଙ୍କ ମଧ୍ୟରେ କେଉଁ ଟିମ୍ ସବୁଠାରୁ ଅଧିକ ଷ୍ଟ୍ରଙ୍ଗ ପ୍ଲେୟାରମାନଙ୍କୁ ରିଟର୍ନ କରିଛି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।